ସମଗ୍ର ଦେଶରେ ଏବେ ଚର୍ଚ୍ଚାର ପରିସରକୁ ଆସିଛି ଭରତପୁର ଥାନା। ଗତ 15 ତାରିଖ ରାତିରେ ସେଠାରେ ଘଟିଥିବା କାଣ୍ଡକୁ ନେଇ ସମଗ୍ର ଦେଶରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଥାନାରେ ସିସିଟିଭି ଲାଗିନଥିବା ଜଣାପଡ଼ିଥିଲା। ମାତ୍ର ଆଜି ଥାନା ପରିସରରେ କିଛି ପୁରୁଣା ସିସିଟିଭି ଗଦା ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହା କେଉଁଠୁ ଆସିଲା, ପୂର୍ବରୁ ଭରତପୁର ଥାନାରେ ଥିଲା ନା ବାହାରୁ ଆସିଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭରତପୁର ଥାନାରେ ଏଣେତେଣେ ସିସିଟିଭି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଗଦା ଗଦା ସିସିଟିଭି କ୍ୟାମେରା ଖୋଲାଯାଇ ତଳେ ପଡ଼ି ରହିଛି। ଏହି ସିସିଟିଭିରେ କଳଙ୍କି ଏବଂ ଅଳନ୍ଦୁ ଲାଗିଥିବାରୁ ତାହା ପୁରୁଣା ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏସବୁ ସିସିଟିଭି ପୂର୍ବରୁ ଥିଲା ନା ଏହାକୁ କାଢ଼ି ଦିଆଯାଇଛି, ତାକୁ ନେଇ ନାନା ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଛି। ଗତ 15 ତାରିଖ ରାତିରେ ଯେଉଁ ଘଟଣା ଘଟିଲା, ସେତେବେଳେ ସିସିଟିଭି ଥାନାରେ ନଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ତାହେଲେ ଏହିସବୁ ସିସିଟିଭି କେଉଁଠୁ ଆସିଲା, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। Bureau report, J news.